ଗାଇବିନି।
ଯାଅ, ବାହାର ମଞ୍ଚ।
ପାଲା ଗାଇବିନି?
ନା।
ଆରେ ବାପା, ଚାଲିନି। ହବ।
ତମର ଯୋଉ ଗୁଣ, ତମର ଯୋଉ କୀର୍ତ୍ତି।
ମୋ କିରିତି।
ହଁ। ତମେ ମଞ୍ଚରୁ ବାହାରିବା ପାଇଁ ଯୋଗ୍ୟ।
ମୋ କିରିତି। ମତେ କେହି ରଖୁନାହାନ୍ତି, ଅଧା ଦିନ ରଖୁଛନ୍ତି, ଛାଡ଼ିଦେ।
ଏ ମୋର୍ ସାଙ୍ଗ ଟୁକେଲ ମାନେ ବିହା ହୋଇ କରି ମନେ ମାରୁଅଛି ସୁଖେ ମଜା। ଏ ମୋର୍ ସାଙ୍ଗ ଟୁକେଲ ମାନେ ବିହା ହୋଇ କରି ମନେ ମାରୁଅଛି ସୁଖେ ମଜା।
କାହା କୀର୍ତ୍ତି ଗୁଣ ଗାଇବି ଆହେ, ଏ ଗୁଣ ସାଗର।
ଆରେ ଜେନା ବାବୁ, କଣ ହଉଛି?
ଏ ମୂଳ ଗଲେ ଡାଳ ଯେମତ ମୁଇଁ ସେହି ପ୍ରକାର। ଆଉ କି ଜୀବନେ ଆସିବ ସତେ ସୁଖ ସରାଗ, ଅନ୍ତିମ କାଳରେ ଦର୍ଶନ ଦେବ ରାଧା ମାଧବ। ଏ ଭାଗ୍ୟ ହୋଇବ। ଆପଣଙ୍କୁ ଦୟା କରିଦେ ରାଧା
ଏମିତି ହେଲେ ପାଲା କେମିତି ହବ?
ଅନ୍ତିମ କାଳରେ ପ୍ରଭୁ ଦର୍ଶନ ଦେବ।
ଜେନା ବାବୁ, ମଞ୍ଚକୁ ଆସ, ପାଲା ଗାଇବ।
ଆହା, ସରିଲାଣି କି?
ଆଉ?
ଆରମ୍ଭ ହେଇଛି।
ଏବେ ଆରମ୍ଭ?
ଆରମ୍ଭ।
ସରିବ କେତେବେଳେ?
ଲାଷ୍ଟକୁ।
ଏଇ।
ବାସ୍, ସେତିକି ଥାଉ, ମଞ୍ଚକୁ ଆସ।
ହଁ?
ମଞ୍ଚକୁ ଆସ, ପାଲା ଗାଇବ।
ଇଏ ଗୋଟେ ଆଜି ଗୋଟେ ନୂଆ ତାଳ ପଡିଲା।
ନାଇଁ, ଥାଉ। ନାଇଁ, ଏମିତି ହବ? ଆଁ? ପାଲା କେମିତି ହବ?
ଆଜ୍ଞା।
ତମକୁ ମଞ୍ଚରୁ ବାହାର କରିଦେଲି ବୋଲି ତମେ ପାଲା ମଞ୍ଚ ପାଖରେ ଓଡ଼ିଶୀ ସଂକୀର୍ତ୍ତନ କରିବ?
ବାଇକ୍ ବାଇକ୍ ଠକୁଥିଲି, ବଜେଇଦେଲା। ମୁଁ ସିଧା ଯିବା କଥା।
ଏଇ ମନରେ କେବଳ ମୋ ବାୟକ ନୁହଁ, ବାୟକ ଏପଟେ ଭାଇ ଦେଖ, ସେପଟେ ସେ ଭାଇ, ଏପଟେ ଇଏ ମାଟି, କେହି କାହାକୁ କମ ନୁହନ୍ତି। ଦେଖୁଥିବେ ଆପଣ ଝାଞ୍ଜ କେମିତି ବାଡ଼ଉଥିଲେ ନା?
ସାରେ।
ହଁ।
ତୁମେ ସବୁ ଟ୍ରେନିଂ ପାଇଲଟ ଏଠିକି ଆଇଥିଲେ କୀର୍ତ୍ତନ।
ବାସ୍, ଚତୁରାତି ଭୁବନ। କେହି କାହାକୁ କମ ନୁହନ୍ତି।
ମୁଁ ଗୋଟେ କହିଥାନ୍ତି, ଏ ଭାଗ୍ୟ ଏଇଠି କରିଥାନ୍ତି, କଲି ଦେଖି।
ଆଚ୍ଛା, ହଉ, ଠିକ ଅଛି, ବସ।
ବଜେଇଦେଲା।
ଆଜ୍ଞା, ରାଜା ବାହାରିଛନ୍ତି ମୃଗୟା, ସେଇଥିପାଇଁ ଏ ଗୀତ ସଙ୍ଗୀତ ରାସ ହେଇଥିଲା। ରାଜା ମୃଗୟାକୁ ଯିବେ।
କମେଇ ଦେ, କମେଇ ଦେ, ସବୁ କମେଇ ଦେ। ମତେ ହାଇ ହେଇଯାଉଛି, ଭଲ ଲାଗୁଛି। ହଁ।
ସନ୍ନ୍ୟାସ ସାମନ୍ତକୁ ଧରି ରାଜା ବାହାରିଛନ୍ତି।
ବାସ୍। ବାह, କେମିତି?
କହିଲେ ଯେ ତୁମେ ଏମାନେ ସବୁ ଏଇଠି ଥାଅ।
ହଁ, ତମେ ଯା।
ମୁଁ ଟିକେ ରାଣୀ ଅନ୍ତଃପୁରରେ ରାଣୀଙ୍କ ସହିତ ସାକ୍ଷାତ କରି ଆସେ।
ଯା, ଯା। ଯା, ଯା।
ଆଜ୍ଞା, ରାଣୀ ଅନ୍ତଃପୁରରେ ରାଣୀଙ୍କ ସହିତ ସାକ୍ଷାତ କରିବା ପାଇଁ ଚାଲି ଯାଉଛନ୍ତି ରାଜା।
ହଁ ହଁ ରାଜା
ହେ ବାପା ମାନେ, ପ୍ରତ୍ୟେକ ଭାଇମାନଙ୍କୁ କହିବି, ଯଦି ଆପଣ ପୁଅ ଅବସ୍ଥାରେ ଅଛନ୍ତି, ବାହାରକୁ କୁଆଡେ ଯାଉଛନ୍ତି, ତାହେଲେ ଘରେ ମା ଥିବ, ମାକୁ କହିଦେଇକି ଯିବେ, ମାକୁ ଜଣେଇକି ଯିବେ ଯେ ମା, ମୁଁ ସେ ସାଙ୍ଗ ଘରକୁ ଯାଉଛି କି ଖେଳିବା ପାଇଁ ଯାଉଛି, କୁଆଡେ ବି ଯାଉଛି କି ଗାଧେଇବା ପାଇଁ ଯାଉଛି।
ଓଇ।
ଆଉ ଯେତେବେଳେ ଆପଣ ବିବାହିତ ହେଇଯିବେ, ଘରେ ସ୍ତ୍ରୀକୁ ଜଣେଇକି ଯିବେ ଯେ ମୁଁ ସେ ଜାଗାକୁ ଯାଉଛି କି ଏଠିକି ଯାଉଛି, କଣ କାମରେ ଯାଉଛି, ଜଣେଇକି ଯିବେ।
ସ୍ତ୍ରୀକି ଜଣେଇବ।
ତେଣୁ ରାଜା ଚାଲି ଯାଉଛନ୍ତି ରାଣୀ ଅନ୍ତଃପୁର।
ଆଜ୍ଞା, ସ୍ତ୍ରୀ କାହିଁ ଜଣେଇବ? ବା ସ୍ତ୍ରୀର ଯାହା ଜିନିଷ।
ପହଞ୍ଚି ଗଲେ, ଡାକିଲେ, କଳାବତୀ।
ସ୍ୱାମୀ।
ଓ।
ନାଇଁ, ଜଣେ ସ୍ୱାମୀ ଭୂମିକାରେ ଜଣେ କଣ କରିବ? ନାଇଁ, ରାଜା ଭୂମିକାରେ ମୁଁ ଅଛି ନା, ସିଏ ରାଣୀ, ସିଏ ଯେତେବେଳେ ସ୍ୱାମୀ ବୋଲି ଡାକିବ, ମୁଁ ହଁ କରିବି ନା ତମେ ହଁ କରିବ?
ତମେ ହଁ କରିବ ତ ଫିଟିଂ। ତମେ ଡେରି କରିଛ, ହଁ, ଡେରି କରିଛ।
ଜେନା ଉପରେ କଥା କିନ୍ତୁ ସମର୍ଥନ ଆସିଯାଉଛି ଦର୍ଶକ ମାନଙ୍କର, ମୁଁ କଣ କହିବି ବୋଲି ନିରୁପାୟ।
ତମେ ଡେରି କରିଛ।
ଆଚ୍ଛା, ଠିକ ଅଛି।
ହଁ, ଡାକ।
କଳାବତୀ।
ସ୍ୱାମୀ, ତମେ ମତେ ଡାକୁଥିଲ?
ହଁ, ଶୁଣ,